ପାକିସ୍ତାନର ମିସାଇଲ ଓ ଡ୍ରୋନ୍ ଆଟାକ୍ ପରେ ଜବାବୀ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଭାରତୀୟ ସେନା। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଅନେକ ବିମାନ ଘାଟି ଧ୍ୱଂସ ହୋଇଥିବା ମାନିଛି ପାକିସ୍ତାନ। ପାକିସ୍ତାନ ସେନା ଆଇଏସପିଆର ଡିଜି ମହମ୍ମଦ ଶରୀଫ ଚୌଧୁରୀ ପ୍ରେସମିଟ୍ରେ ଏହା ସ୍ୱୀକାର କରିଛନ୍ତି। ଭାରତ ସହିତ ଉତ୍ତେଜନା ମଧ୍ୟରେ ପାକିସ୍ତାନର ବର୍ତ୍ତମାନ ସବୁଠାରୁ ଚର୍ଚ୍ଚିତ ଚେହେରା ଡିଜି ଆଇଏସପିଆର ଅହମ୍ମଦ ଶରୀଫ। ସବୁଦିନ ରାତିରେ ଭାରତୀୟ ସେନା କାର୍ଯ୍ୟାନୁଷ୍ଠାନରେ କ୍ଷୟକ୍ଷତି ନେଇ ସୂଚନା ଦେଇଥାନ୍ତି। ପାକ୍ ସେନା ମୁଖ୍ୟ ଓ ଆଇଏସ୍ଆଇ ମୁଖ୍ୟଙ୍କ ପରେ ପାକ୍ ସେନାରେ ତୃତୀୟ ସର୍ବୋଚ୍ଚ ପୋଷ୍ଟରେ ଶରୀଫ। କିନ୍ତୁ ଅହମ୍ମଦ ଶରୀଫଙ୍କ ପରିବାର ଆତଙ୍କବାଦ ସହିତ ଜଡ଼ିତ। ତାଙ୍କ ବାପା ସୁଲତାନ ବଶିରୁଦ୍ଦିନ ମହମ୍ମଦ ପାକିସ୍ତାନରେ ପରମାଣୁ ବୈଜ୍ଞାନିକ ଥିଲେ। ପରେ ସେ ଆତଙ୍କବାଦୀ ସଂଗଠନ ଉମା ତମୀର ଏ ନାଉ ୟୁଟିଏନ୍ ପ୍ରତିଷ୍ଠା କରିଥିଲେ। ପରେ ଏହାକୁ ନିଷିଦ୍ଧ କରାଯାଇଥିଲା। 2001ରେ ସୁଲତାନ ବଶିରୁଦ୍ଦିନ ଓସାମା ବିନ୍ ଲାଡେନ୍ ଓ ମୁଲ୍ଲା ଓମାରଙ୍କ ସହିତ ପରମାଣୁ ଅସ୍ତ୍ର ନେଇ ଆଲୋଚନା କରିଥିଲେ। ଆମେରିକା ୟୁଟିଏନ୍ ସହିତ ଅଲକାଇଦାର ସମ୍ପର୍କକୁ ସୁନିଶ୍ଚିତ କରିବା ପରେ ଜାତିସଂଘ ସୁଲତାନ ବସିରୁଦ୍ଦିନକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ଏବେ ଅହମ୍ମଦ ଶରୀଫଙ୍କ ପଦୋନ୍ନତି ହୋଇଥିବା ବେଳେ ବାପାଙ୍କ ଆତଙ୍କବାଦୀ ଚେହେରାର କିନ୍ତୁ ପର୍ଦ୍ଦାଫାଶ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ମୃଣାଲ, ବର୍ତ୍ତମାନ ପାକିସ୍ତାନ ମିସାଇଲ ଆଉ ଡ୍ରୋନ୍ ଆଟାକ୍ ପରେ ଗୋଟେ ଜବାବୀ କାର୍ଯ୍ୟାନୁଷ୍ଠାନ ଭାରତୀୟ ସେନା ଜାରି ରଖିଛି, କିନ୍ତୁ ସମସ୍ତଙ୍କ ନଜର ବର୍ତ୍ତମାନ ଶରୀଫ ଚୌଧୁରୀଙ୍କ ଉପରେ ରହିଛି, ଯିଏକି ବାରମ୍ବାର ପ୍ରେସମିଟ୍ କରୁଛନ୍ତି ରାତିରେ ଏବଂ କ୍ଷୟକ୍ଷତି ନେଇ ସୂଚନା ମଧ୍ୟ ଦେଉଛନ୍ତି।
ଦୀପ୍ତି, ଯେମିତି ଆପଣ କହୁଥିଲେ, ଦେଖନ୍ତୁ, ପାକିସ୍ତାନରେ ବହୁତ ଶରୀଫଙ୍କ କଥା ଆମେ ଚର୍ଚ୍ଚା ଭିତରକୁ ଆଣୁଛେ। ମାନେ ପ୍ରଥମ ଶରୀଫ ଆପଣ ଜାଣେ ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ, ଏବଂ ଇଏ ଯଦି ଆପଣ କ୍ଷମତା ଦୃଷ୍ଟିକୋଣରୁ ଦେଖିବେ ତାହେଲେ ମେଜର ଜେନେରାଲ ଅହମ୍ମଦ ଶରୀଫ, ଯାହା ଆପଣ କହୁଥିଲେ ଡିଜି ଆଇଏସପିଆର, ପ୍ରତ୍ୟେକ ଦିନ ପାକିସ୍ତାନ ସମ୍ପର୍କରେ ଯୋଉ ତାଙ୍କ ଉପରେ ଆଟାକ୍ କଥା ସେ ସମ୍ପର୍କରେ ସେ ସୂଚନା ଦଉଛନ୍ତି, ତାଙ୍କୁ ଆମେ ଦେଖୁଛେ। କିନ୍ତୁ ଯାହା ଆପଣ ବର୍ଣ୍ଣନା କଲେ, ମାନେ ମୁଁ କହିଲି ଯେମିତି ଯେ ଅନେକ ଶରୀଫ, କିନ୍ତୁ ପ୍ରକୃତରେ ଶରୀଫି କଣ ରହିଛି ଏବଂ ତାଙ୍କର ଲିଙ୍କ କେମିତି ଆତଙ୍କବାଦୀଙ୍କ ସହିତ ରହିଛି, ତାର ଧୀରେ ଧୀରେ ଖୁଲାସା ହଉଛି, ପର୍ଦ୍ଦାଫାଶ ହଉଛି। ଯାହା ଆପଣ ଦେଖୁଥିଲେ ଯେ କିଭଳି ଯୋଉ ତଥ୍ୟ ରହିଛି, ଜାତିସଂଘ ତାଙ୍କ ବାପାଙ୍କୁ ବ୍ୟାନ୍ କରିଥିଲା। ଏବଂ କାହିଁକି ବ୍ୟାନ୍ କରିଥିଲା? ଯେମିତି ଜାଣିଛେ ଆମେ ଯେ ଓସାମା ବିନ୍ ଲାଦେନ, ପୃଥିବୀ ସାରା ସମସ୍ତେ ତାକୁ ଖୋଜୁଥିଲେ, ଏଭଳି ଗୋଟିଏ କୁଖ୍ୟାତ ଆତଙ୍କବାଦୀ ଥିଲା। ତା ସହିତ ପୁଣି ଏଇ ଯୋଉ ବସିରୁଦ୍ଦିନ, ମାନେ ଯୋଉ ଅହମ୍ମଦ ଶରୀଫ, ତାଙ୍କ ବାପା ସୁଲତାନ ବସିରୁଦ୍ଦିନ ମହମ୍ମଦ ମେହମୁଦ, ତାଙ୍କର ସମ୍ପର୍କ ଅଲକାୟଦା ମୁଖ୍ୟ ଓସାମା ବିନ୍ ଲାଦେନ ସହିତ ରହିଥିଲା। ଏବଂ ଏଭଳି ବଡ ଅଭିଯୋଗ ଆସିଛି, ତାଲିବାନ, ଅଲକାୟଦା ଭଳି ସଂଗଠନକୁ ସେ ବିଭିନ୍ନ ସମୟରେ ରାସାୟନିକ, ଜୈବିକ, ପରମାଣୁ ଅସ୍ତ୍ରଶସ୍ତ୍ରର ସୂଚନା ଦେଇଥିଲେ। ଏମିତିକି ଓସାମା ବିନ୍ ଲାଦେନକୁ, ମାନେ ଯିଏକି ଅଲକାୟଦାର ମୁଖ୍ୟ ଥିଲା, ତାକୁ ମଧ୍ୟ ଭେଟିଥିଲେ। ଏବଂ ଯୋଉ ସେଇଥିପାଇଁ ଯୋଉ ତାମିର ଏ ନାଉ ୟୁଟିଏନ୍ ସଂଗଠନ ସେ ପ୍ରତିଷ୍ଠା କରିଥିଲେ, ତାକୁ ଯେହେତୁ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ରହିଲା, ତାକୁ ବ୍ୟାନ୍ କରାଯାଇଥିଲା। ଜାତିସଂଘ ତାପରେ ପ୍ରତିବନ୍ଧକ ଲଗେଇଥିଲା। ଏଭଳି ଗୋଟିଏ ପରିବାର, ଏଭଳି ଗୋଟିଏ ପରିବେଶରୁ ଆସିଥିବା ବ୍ୟକ୍ତିବିଶେଷ ହେଉଛନ୍ତି ମେଜର ଜେନେରାଲ ଅହମ୍ମଦ ଶରୀଫ, ଯାହାଙ୍କୁ ମାନେ ମୁନିର, ଯିଏକି ପାକିସ୍ତାନର ଯିଏ ସେନା ମୁଖ୍ୟ, ତାଙ୍କୁ ପଦୋନ୍ନତି ଦେଇଛନ୍ତି। ଏବଂ ଏଇଥିପାଇଁ ପଦୋନ୍ନତି ଦିଆଯାଇଥିଲା, ୟାଙ୍କ ପୂର୍ବରୁ ଯିଏ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ବଦର ଇଫତିକାର, ତାଙ୍କ ବିରୋଧରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଗୋଟେ ସାଂଘାତିକ ଅଭିଯୋଗ ଆଣିଥିଲେ, ରାଜନୈତିକ ହସ୍ତକ୍ଷେପ ସେ କୁଆଡେ କରୁଛନ୍ତି। ସେଥିପାଇଁ ତାଙ୍କୁ ହଟେଇ ସେତେବେଳେ ମୁନିର, ଜେନେରାଲ ଅସୀମ ମୁନିର, ଯିଏକି ପାକିସ୍ତାନ ମୁଖ୍ୟ, ଅହମ୍ମଦ ଶରୀଫଙ୍କୁ ଡିଜି ଆଇଏସପିଆର ଭାବରେ ନିଯୁକ୍ତ କରିଥିଲେ। କିନ୍ତୁ ଧୀରେ ଧୀରେ ଯୋଉ ବ୍ୟାକଗ୍ରାଉଣ୍ଡ ତାଙ୍କର କଣ ରହିଛି, ଆମେ ବାରମ୍ବାର ବିଭିନ୍ନ ସମୟରେ ଯୋଉ ଆତଙ୍କବାଦୀ ସଂଗଠନ ସହିତ କିଭଳି ପାକିସ୍ତାନର ଯେକୌଣସି ବ୍ୟକ୍ତି ବିଶେଷ, ଯେକୌଣସି ପଦ, ମାନେ ପଦବୀରେ ଥିବା ବ୍ୟକ୍ତି ବିଶେଷ କିଭଳି ସମ୍ପର୍କରେ ରହିଥାନ୍ତି, ଆଉ ତାର ପ୍ରମାଣ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦିନକ ତଳେ ଦେଖାଯାଇଥିଲା। ଯେତେବେଳେ ଆତଙ୍କୀ ମାନେ ନିହତ ହୋଇଥିଲେ, ସେଇ ଆତଙ୍କୀଙ୍କ ପାଇଁ କାନ୍ଦିବା ପାଇଁ ସେମାନଙ୍କର ଯୋଉ ଶେଷକୃତ୍ୟରେ ଯାଇକି ପହଞ୍ଚିଥିଲେ ଅନେକ ସେନାର ସିନିୟର ଅଫିସିଆଲ୍ସ। ଆଉ ସେଇଥିରୁ ହିଁ ପ୍ରମାଣ ମିଳୁଛି। ଆଉ ଏ କଥାଟି ଯେତେବେଳେ ଆମେ କହୁଛେ, ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପାକିସ୍ତାନର ଚପ୍ପା ଚପ୍ପାରେ ପ୍ରତ୍ୟେକ ସ୍ଥାନରେ ଯୋଉଠି ବି ଖୋଜିବେ ଆତଙ୍କବାଦୀ ବା ଆତଙ୍କବାଦୀ ସମ୍ପର୍କିତ ବ୍ୟକ୍ତି ବିଶେଷ ମିଳିବେ। ସେଇଭଳି ହିଁ ସ୍ପଷ୍ଟ ସୂଚନା ଏଠି, ଯୋଉଠି ମେଜର ଜେନେରାଲ ଅହମ୍ମଦ ଶରୀଫଙ୍କ ସମ୍ପର୍କରେ ଡିଜି ଆଇଏସପିଆର ବୋଲି ଯାହାକୁ ଆମେ ପାକିସ୍ତାନର ଟିଭି ପରଦାରେ ଦେଖୁଛେ ଏବଂ ବିଭିନ୍ନ ସମୟରେ କିଭଳି ଭାରତର ଆକ୍ରମଣରେ କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଯୋଉ ଅନେକ ମାନେ ମିଛ କୁତ୍ସାରଟନା ଯୋଉ ବି କରାଯାଉଛି, ସେ ସମ୍ପର୍କିତ ସୂଚନା ଯୋଉ ଦଉଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ଯୋଉଭଳି ଆପଣ ବି ବର୍ଣ୍ଣନା କରୁଥିଲେ ଏବଂ ଯାହା ଆମେ ଦେଖୁଥିଲେ, କିଭଳି ଭାବରେ ଓସାମା ବିନ୍ ଲାଦେନ ସହିତ ତାଙ୍କ ବାପାଙ୍କର ସମ୍ପର୍କ ଥିଲା, ସେ ତାକୁ ଭେଟିଥିଲେ। ଖାଲି ଓସାମା ବିନ୍ ଲାଦେନ ନୁହେଁ, ମୁଲ୍ଲା ଓମାରକୁ ମଧ୍ୟ ସେ ଭେଟିଥିଲେ। ପରମାଣୁ ଅସ୍ତ୍ର, ଜୈବିକ ଅସ୍ତ୍ର, ତା ସହିତ ରାସାୟନିକ ଅସ୍ତ୍ର ସମ୍ପର୍କରେ ସେ ସୂଚନା ଦିଆଯାଇଥିଲା, କିଭଳି ପରମାଣୁ ଅସ୍ତ୍ର କେନ୍ଦ୍ର ସେଠି ସେମାନେ ମାନେ ଆତଙ୍କବାଦୀ ମାନେ ପ୍ରତିଷ୍ଠା କରିପାରିବେ।
ପାକ ସେନା ଅଧିକାରୀଙ୍କ ବାପା ଆତଙ୍କବାଦୀ, ତାଙ୍କର ଲିଙ୍କ ରହିଛି ଏବଂ ସୁଲତାନ ବସିରୁଦ୍ଦିନ ମହମ୍ମଦ ତାଙ୍କ ନାଁ, ଯାହାକୁ କି ଜାତିସଂଘ ବିଶ୍ୱ ଆତଙ୍କବାଦୀ ବୋଲି ଘୋଷଣା ମଧ୍ୟ କରିଥିଲା। ଇଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।